ଶୁଭ ସକାଳ ପିଲାମାନେ। ତୁମେମାନେ ସମସ୍ତେ କେମିତି ଅଛ? ଭାବୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆମେ ୟାର ପୂର୍ବ ଯେଉଁ ପିରିୟଡ଼ ନେଇଥିଲେ, ତା ଦେହରେ ଆମେ କ'ଣ ପଢ଼ିଥିଲେ? ଭାସି ଯା ମୋର କାଗଜ ଡଙ୍ଗା। ବର୍ଷା ବେଳେ ପିଲାଟି କିପରି ଗୋଟେ ଡଙ୍ଗା ଭସାଉଛି ଆଉ ଡଙ୍ଗାକୁ ବିଭିନ୍ନ ପ୍ରକାର ତାର ମନର କଥା କହୁଛି, ସେଇ ବିଷୟରେ ପଢ଼ିଥିଲେ। ଚାଲ ଆଜି ଆମେ ତାର ପ୍ରଶ୍ନ ଉତ୍ତର କରିବା। ତାହେଲେ 1 ନମ୍ବର ଦେଖ, କ'ଣ ପ୍ରଶ୍ନ ଦେଇଥିଲା ଆମର? 1 ନମ୍ବର କ ଦେଇଛି, ବର୍ଷା ହେଉଥିବା ବେଳେ ଆକାଶରେ କ'ଣ ଦେଖାଯାଏ? ଆଚ୍ଛା କହିଲ ପିଲାମାନେ, ବର୍ଷା ହେଲା ବେଳେ ଆକାଶରେ କ'ଣ ଦେଖାଯାଏ? ବର୍ଷା ହେଲା ବେଳେ ଆକାଶରେ ବିଜୁଳି ଓ ଘଡ଼ଘଡ଼ି ଦେଖାଯାଏ। 1 ନମ୍ବର ଖ, କେଉଁମାନେ ଆଗେ ବୋଇତରେ ବଣିଜ କରିବାକୁ ଦୂର ଦେଶକୁ ଯାଉଥିଲେ? ସାଧବମାନେ ଆଗେ ବୋଇତରେ ବଣିଜ କରିବା ପାଇଁ ଦୂର ଦେଶକୁ ଯାଉଥିଲେ। ଗ ନମ୍ବର କ୍ୱେଶ୍ଚନ୍ ଦେଖ ଏବେ, ସାଧବମାନେ ବଣିଜ କରିବାକୁ ଯାଇ କେବେ ଫେରୁଥିଲେ? ସାଧବମାନେ ବଣିଜ କରିବା ପାଇଁ ଯାଉଥିଲେ କେବେ? କାର୍ତ୍ତିକ ମାସରେ, ଆଉ ସେମାନେ ଆଷାଢ଼ ମାସରେ ଫେରୁଥିଲେ। ଘ ନମ୍ବର ଦେଖ, ଝିଅ ବୋହୂମାନେ କିପରି ବୋଇତ ବନ୍ଧାଉଥିଲେ? ଝିଅ ବୋହୂମାନେ ଦୀପ ଜାଳି ନଡ଼ିଆ ଭାଙ୍ଗି ବୋଇତକୁ ବନ୍ଧାଉଥିଲେ, ହୁଳହୁଳି ଦେଇକି ବନ୍ଧାଉଥିଲେ। ତାପରେ ଉଁ ନମ୍ବର ଦେଖ, ଆମ ରାଜ୍ୟର କେଉଁଠି ଭେଳା ଭେଳା ଜାହାଜ ଲାଗୁଛି? ଆମ ରାଜ୍ୟର ଯେଉଁ ପାରାଦ୍ୱୀପ ପାଖରେ ଯେଉଁ ବନ୍ଦର ଅଛି, ସେଇ ପାରାଦ୍ୱୀପ ବନ୍ଦରରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି। ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖ ସମସ୍ତେ ପିଲାମାନେ, ତୁମେ ସମସ୍ତେ କବିତାର ଗୋଟିଏ ଗୋଟିଏ ପଦକୁ ଅଭିନୟ ସହ ଗାଇ ଶୁଣାଅ। ଏଇଟା ତ ଆମେ ଗାଇକି ଶୁଣେଇ ପାରିବାନି, ଆମ ସ୍କୁଲ ଖୋଲିଯାଉ। ଆମେ ପ୍ରଥମେ ତୁମକୁ ତ ଗୀତ ଶିଖେଇଛି, ତାପରେ ଅଭିନୟ ଶିକ୍ଷା ହେବ, ତାପରେ ତୁମେମାନେ ସମସ୍ତେ ଗୋଟେ ଗୋଟେ ପଦ ଗାଇକି ଶୁଣେଇବ। ଏବେ ଚାଲ ଆମେ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, 3 ନମ୍ବର କ ଦେଇଛି, କାଗଜରେ ଡଙ୍ଗା ତିଆରି କରିବା ପରି କାଗଜରେ ଆଉ କ'ଣ କ'ଣ ସବୁ ତିଆରି କରିବା ଶିଖିଛ, ତାର ନାଁ ଲେଖ ଆଉ ତିଆରି କର। ଆମେ କାଗଜରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରି ଶିଖିଛନ୍ତି। ଦେଖ, ଚିତ୍ରରେ କେତେ ଗୁଡ଼ିଏ ଜିନିଷ ଦେଇଛି, ପ୍ରଜାପତି, ଠୋଲି, ଆହୁରି ମଧ୍ୟ ଆମେ ଶିଖିଛନ୍ତି ରକେଟ୍ ଉଡ଼େଇବା ଆଉ ଗୋଡ଼ି, ଏଇସବୁ ତିଆରି କରିବା ଶିଖିଛନ୍ତି କାଗଜରେ। ତାକୁ ସମସ୍ତେ ଗୋଟେ ଗୋଟେ କାଗଜରେ ଗୋଟେ ଗୋଟେ ଜିନିଷ ତିଆରି କରି ଆଣିଥିବ, ଆମେ ଆର କ୍ଲାସ୍ରେ ଦେଖିବା। ତାପରେ 3 ନମ୍ବର ଖ କ୍ୱେଶ୍ଚନ୍ କ'ଣ ଥିଲା? ତୁମେ ଯେପରି କାଗଜ ଡଙ୍ଗା ପାଣିରେ ଭସାଇ ଆନନ୍ଦ ପାଅ, ସେହିପରି ଚିତ୍ରରେ ଯେଉଁ ଜିନିଷ ଦେଇଛି ସେଇ ଜିନିଷକୁ କ'ଣ କରିବ ଲେଖ। ଚିତ୍ରରେ ଦେଇଥିବା ଜିନିଷର ନାଁ ହେଉଛି ଗୋଡ଼ି। ଗୋଡ଼ି ଆମେ ରଜ ଆସିଲେ ଉଡ଼ାନ୍ତି, ଆଉ ତା ଦେହରେ କିଛି ସୂତା ଦେଇକି କାଗଜରେ ଗୋଡ଼ି ତିଆରି କରିକି ସେଇ ସୂତାରେ ଆମେ ତାକୁ କ'ଣ କରନ୍ତି, ଯେମିତି କାଗଜ ଡଙ୍ଗାକୁ ପାଣିରେ ଭସାନ୍ତି, ସେମିତି ଗୋଡ଼ିକୁ ଆମେ ଆକାଶରେ ଉଡ଼େଇଥାନ୍ତି। ବହୁତ ଆନନ୍ଦ ବି ଲାଗିଥାଏ ନା ନାହିଁ? ତାହେଲେ ଚାଲ ଯିବା ଏବେ 4 ନମ୍ବର କ୍ୱେଶ୍ଚିନ୍କୁ, କ'ଣ ଅଛି ଦେଖିବା। ଦେଖ, 4 ନମ୍ବର ଅଛି, ବର୍ଷା ହେଉଥିବା ସମୟରେ ତୁମେ ତୁମ ଘର ବାରଣ୍ଡାରେ ବସିଛ, ଏହି ସମୟରେ ଯାହା ଦେଖୁଛ ତାକୁ 5 ଧାଡ଼ିରେ ଲେଖ। ବର୍ଷା ହେଉଥିବା ସମୟରେ ଆମେ ଯଦି ବାରଣ୍ଡା ସାମ୍ନାରେ ବସିଥିବା, ତାହେଲେ ଆମ ଚାଳରୁ ନହେଲେ ଛାତରୁ ପାଣି ପଡ଼ୁଥିବାର ଦେଖିବା। ଆକାଶରୁ ଠୋପା ଠୋପା ହେଇ ପାଣି ପଡ଼ି ଆମ ରାସ୍ତାରେ ଭାସି ଭାସି ପାଣି ଗୁଡ଼ା ଯାଉଥିବାର, ଉପରୁ ତଳକୁ ଗଡ଼ୁଥିବାର ଦେଖିବା। ବିଜୁଳି ଆକାଶରେ ଚମକୁଥିବାର ଦେଖିବା। ଆକାଶରେ ଘଡ଼ଘଡ଼ିର ଶବ୍ଦ ଶୁଣିବା। ଆଉ ଛୁଆମାନେ ଯଦି ବର୍ଷାରେ ଖେଳୁଥାନ୍ତି ତାହେଲେ ତାକୁ ବି ଦେଖିବା। ଆଉ ଯଦି କିଛି ଲୋକ ଛତା ଧରିକି ଯାଉଥାନ୍ତି ବର୍ଷା ବେଳେ ତାଙ୍କ କାମରେ, ତାକୁ ମଧ୍ୟ ଆମେ ଦେଖିପାରିବା। ପାଣି ଗୁଡ଼ାକ ଆକାଶରୁ ଠୋପା ଠୋପା ହେଇ ପଡ଼ିକି ଯେଉଁ ଫୁଟୁକା ହେଇକି ଭାସି ଯାଉଥାଏ, ତାକୁ ମଧ୍ୟ ଆମେ ଦେଖିପାରିବା। ଯଦି ଆମେ ବର୍ଷା ସମୟରେ ଘର ବାରଣ୍ଡାରେ ବସିବା, ତାହେଲେ ଆମେ ଏଇସବୁ ଜିନିଷ ଦେଖିପାରିବା। ଏବେ ଚାଲ ଯିବା 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 5 ନମ୍ବର କ ଦେଖ ପିଲାମାନେ, ଡଙ୍ଗାରେ ଥିବା କେଉଁ ଶବ୍ଦ ସହିତ ଡଙ୍ଗା ତଳେ ଥିବା କେଉଁ ଶବ୍ଦର ମେଳ ଅଛି ତାକୁ ଗାର ଟାଣି ଦେଖେଇବା। ଦେଖ, ଡଙ୍ଗା ଉପରେ ସବୁ କ'ଣ ଦେଇଛି? ଶବ୍ଦର ପଦ୍ୟ ରୂପ ଦେଇଛି। ଆମେ ତାର ଗଦ୍ୟ ରୂପ ସହିତ କ'ଣ କରିବା? ତାକୁ ଯୋଡ଼ିବା। ପ୍ରଥମ ଶବ୍ଦ ଦେଇଛି ଜନମ, ସେଟା ଜନ୍ମ ହେବ, ତାକୁ ଗାର ଟାଣି ଯୋଡ଼ିଲେ। ଦ୍ୱିତୀୟ ଦେଇଛି ଗରଜନ, ସେଟା ହେବ ଗର୍ଜନ, ତାକୁ ଯୋଡ଼ିଲେ। ତାପରେ ଦେଇଛି ଦୌଲତ, ତାକୁ ଗାର ଟାଣିଲେ ହେବ ଦୌଲତ, ତାର ଗଦ୍ୟ ରୂପ। ତାପରେ ଆସିଲା ବରସଇ, ସେଟା ହେଲା ବର୍ଷଇ, ଯୋଡ଼ିଲେ। ତାପରେ ଅଛି ବରଜନ, ତ ସେଟା ହେଲା ବର୍ଜନ, ତାକୁ ଯୋଡ଼ିଲେ। ଏଇଭଳି ଭାବରେ ଆମେ ଡଙ୍ଗାରେ ଥିବା ଶବ୍ଦ ଗୁଡ଼ିକୁ ଯୋଡ଼ିଦେଲେ, ସରିଲା। ଏବେ ଚାଲ 5 ନମ୍ବର ଖ କ୍ୱେଶ୍ଚନ୍ ଦେଖିବା।
କ'ଣ ଦେଇଛି ଦେଖିଲ? ଖ ନମ୍ବର ଦେଇଛି, ମଝିରେ ଥିବା ନାମ ସହିତ କେଉଁ କେଉଁ ଚିତ୍ରର ମେଳ ଅଛି ଦେଖ। ପ୍ରଥମେ ଅଛି ନାରିକେଳ, ଦେଖ ନଡ଼ିଆ ସହିତ ଆମେ ଯୋଡ଼ିଛନ୍ତି। ତାପରେ ଦେଇଛି ଆମର ଦୀପ, ଦୀପର ଦୀପ ସହିତ ଲଣ୍ଠନ ସହିତ ବି ସମ୍ପର୍କ ଅଛି, କାରଣ ସିଏ ବି ଆଲୋକ ଦିଏ। ତାପରେ ବୋଇତର ବୋଇତ ଦେଇ ଦେଖ ଯୋଡ଼ା ହେଇଛି। ତାପରେ ଦେଇଛି ଡଙ୍ଗା, ଡଙ୍ଗାକୁ ଡଙ୍ଗା ସହିତ ଯୋଡ଼ିଲେ। ଏଇଭଳି ଭାବରେ ଆମର 5 ନମ୍ବର ଖ କମ୍ପ୍ଲିଟ୍ ହେଲା। ମଝିରେ ଥିବା ନାମ ସହିତ ଯେଉଁ ଚିତ୍ରର ମେଳକ ଥିଲା ସେଇ ଚିତ୍ରକୁ ସବୁ ଆମେ କ'ଣ କଲେ? ଗାର ଦେଇ ଯୋଡ଼ିଲେ। ଏବେ ଚାଲ ଯିବା ଆମେ 6 ନମ୍ବର କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ଅଛି, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ଏଇ କଥାଟିକୁ କିଏ କାହାକୁ କହିଛନ୍ତି? କହିଲ ଦେଖି ପିଲାମାନେ, କିଏ କାହାକୁ କହିଛନ୍ତି? ଏ କଥା ଯେଉଁ ପିଲାଟି ଡଙ୍ଗା ଧରି ଖେଳୁଛି ସେଇ ପିଲାଟି ତା ଡଙ୍ଗାକୁ କହିଛି, ତୁ ଯା ଆଉ ରାସ୍ତା ସାରା ନୂଆ ନୂଆ ସାଙ୍ଗ ସବୁ ଦେଖୁଥା ବୋଲି। ନମ୍ବର ଖ ଦେଖ, ଯାଇଛି ସେଖାଳ ଆସିଛି ରେ ଏବେ ନୂଆ ବେଳା। ସେ କାଳ କେଉଁ ସମୟକୁ କୁହାହେଇଛି? ସେ କାଳ ପୂର୍ବ ଆମ ଅତୀତ ସମୟକୁ କୁହାହେଇଛି ବା ପୁରାତନ ସମୟକୁ କୁହାହେଇଛି। ସେ କାଳରେ କ'ଣ ହେଉଥିଲା? ସେ କାଳରେ ସାଧବମାନେ ନେଇକି ସବୁ ବୋଇତ ନେଇକି ବାଣିଜ୍ୟ କରିବା ପାଇଁ ଦୂର ଦେଶକୁ ଯାଉଥିଲେ। ତାପରେ ନୂଆ ବେଳା କେଉଁ ସମୟକୁ କୁହାହେଇଛି? ନୂଆ ବେଳା ବର୍ତ୍ତମାନ ସମୟକୁ କୁହାହେଇଛି। ନୂଆ ବେଳା ବୋଲି କାହିଁକି କୁହାହେଇଛି? କାହିଁକି ନା ଆଗ ଭଳି ବାଣିଜ୍ୟ ବ୍ୟବସାୟ କରିବା ପାଇଁ ବୋଇତ, ଡଙ୍ଗା ଏସବୁର ବ୍ୟବହାର କରାଯାଉ ନାହିଁ କିମ୍ବା କିଛି ନିର୍ଦ୍ଦିଷ୍ଟ ସମୟ ବି ନାହିଁ ଯିବା ପାଇଁ। ଆମେ ଯେତେବେଳେ ଚାହିଁଲେ ଜାହାଜ ମାଧ୍ୟମରେ ଆମେ କ'ଣ କରିପାରୁଛନ୍ତି? ଯାତାୟାତ ପାଣି ଦ୍ୱାରା କରିପାରୁଛନ୍ତି। ସ୍ଥଳଭାଗରେ ବିଭିନ୍ନ ଗାଡ଼ି ଅଛି, ରେଳ ଅଛି, ତା ଛଡ଼ା ଆକାଶ ପଥରେ ମଧ୍ୟ ଉଡ଼ାଜାହାଜ ଦ୍ୱାରା ବି ଆମେ ଗୋଟିଏ ସ୍ଥାନରୁ ନୂଆ ସ୍ଥାନକୁ ଯାଇପାରୁଛନ୍ତି, ବଣିଜ୍ୟ ବ୍ୟବସାୟ କରିପାରୁଛନ୍ତି ଖୁବ୍ କମ୍ ସମୟରେ। ତେଣୁ ଏବେକୁ ନୂଆ ବେଳା ବୋଲି କୁହାହେଇଛି। 6 ନମ୍ବର ସରିଲା। 7 ନମ୍ବର କ୍ୱେଶ୍ଚିନ୍ ଦେଖ, ତଳେ ଯାଇଥିବା ଶବ୍ଦ ଗୁଡ଼ିକୁ ଲଗାଇ ଆସ ଆମେ ବାକ୍ୟ ଗଢ଼ିବା। ତୁମେ ବିଭିନ୍ନ ପ୍ରକାରର ବାକ୍ୟ ସବୁ ଗଢ଼ିପାରିବ। ଗୋଟେ ଗୋଟେ ଶବ୍ଦକୁ ନେଇ ଅସଂଖ୍ୟ ବାକ୍ୟ ହେବ। ତେବେ ମୁଁ ଗୋଟେ ଗୋଟେ କହିଦେଉଛି, ଦେଖ। ଝିପି ଝିପି, ଆଜି ଆମ ଗାଁରେ ଝିପି ଝିପି ବର୍ଷା ହେଉଛି। ତାପରେ ଅଛି ଝୁଲି ଝୁଲି, ଜଗନ୍ନାଥ ଝୁଲି ଝୁଲି ରଥ ଉପରକୁ ଆସନ୍ତି। ହସି ହସି, ପିଲାଟି ହସି ହସି ଗଡ଼ିଗଲା। ଭେଳା ଭେଳା, ପାରାଦୀପଠାରେ ଭେଳା ଭେଳା ହୋଇ ଜାହାଜ ଲାଗେ। ନୂଆ ନୂଆ, ମୋତେ ନୂଆ ନୂଆ ପୋଷାକ ପିନ୍ଧିବାକୁ ବହୁତ ଭଲ ଲାଗେ। ମୁଁ ଏଇଭଳି ବାକ୍ୟ ସବୁ କହିଲି। ତୁମେମାନେ ବିଭିନ୍ନ ପ୍ରକାରର ବାକ୍ୟ ସବୁ ଗଢ଼ିପାରିବ ଆଉ ଲେଖି ବି ପାରିବ। ତାହେଲେ ଚାଲ ଯିବା ଏବେ 8 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା କ'ଣ ଅଛି। 8 ନମ୍ବର କ୍ୱେଶ୍ଚିନ୍, ଗୋଟେ ଚିତ୍ର ଦେଇଛି ଆଉ ଦେଇଛି ଏଇ ଚିତ୍ରଟିରେ ଆଉ କ'ଣ ଯୋଡ଼ିଲେ ବର୍ଷା ହେବାର ଗୋଟେ ଦୃଶ୍ୟ ଦେଖାହେବ। ଲୋକଟି ଛତା ଧରିଛି, ବିନ୍ଦୁ ବିନ୍ଦୁ କେତେଟା ଯୋଡ଼ିଦେଲେ, ଆକାଶରୁ ପଡ଼ୁଥିବା କେତେଟା ବିନ୍ଦୁ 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 ଉପରୁ ତଳକୁ ଯୋଡ଼ିଦେବ, ବର୍ଷା ହେଲା ଭଳି ଦେଖାହେବ। ତାପରେ ଦେଇଛି ଚିତ୍ରରେ ରଙ୍ଗ ଦିଅ। ଏଇଟା ତୁମେମାନେ ନିଜେ ହିଁ କର ତୁମ ବହିରେ। ସମସ୍ତେ ଚିତ୍ରରେ ରଙ୍ଗ ଦିଅ ଆଉ ବର୍ଷା ହେଉଥିବାର ଦେଖେଇକି, ବର୍ଷା ହେଉଥିବା ବିନ୍ଦୁ ବିନ୍ଦୁ ଯୋଡ଼ିକି ବର୍ଷା ହେଉଥିବାର ଚିତ୍ର ବି ଦେଖାଅ। ତାପରେ ଚାଲ ଯିବା 9 ନମ୍ବରକୁ। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଆମ ରାଜ୍ୟର ପାରାଦୀପଠାରେ ଗୋଟେ ବନ୍ଦର ଅଛି। ସେଇଭଳି ଆମ ଦେଶର ମାନେ ଭାରତର ଆଉ କେଉଁ କେଉଁଠାରେ ବନ୍ଦର ଅଛି ତାର ଗୋଟେ ତାଲିକା କର। ତା କଡ଼ରେ ସେହି ସ୍ଥାନ ସବୁ କେଉଁ ରାଜ୍ୟରେ ଅଛି ସେ ରାଜ୍ୟର ନାଁ ବି ଯା ଲେଖ, ଯଦି ନ ଜାଣିଛ ପଚାରିକି ଲେଖ। ତେବେ ବହୁତ ଗୁଡ଼ା ତ ଆମ ରାଜ୍ୟରେ ବନ୍ଦର, ଆମ ଦେଶରେ ବନ୍ଦର ଅଛି। ମୁଁ ତୁମକୁ କେତେଟା ବନ୍ଦରର ନାଁ ଆଉ ସେଟା କେଉଁ କେଉଁ ରାଜ୍ୟରେ ଅଛି କହିଦେଉଛି। ତୁମେମାନେ ମନେ ରଖ, ଲେଖିବ। ପଚାରିକି ଲେଖିବାକୁ ଦେଇଛି ନା, ତୁମେ ଲେଖ। ଆଉ ବଡ଼ ହେଲେ ତୁମେମାନେ ପଢ଼ିବ ବି ଆଉ ଜାଣିବ ବି କେଉଁଠି କେଉଁଠି ଅଛି। ପ୍ରଥମେ କାଣ୍ଡଲା ପୋର୍ଟ ଅଛି, କାଣ୍ଡଲା ବନ୍ଦର, ଯେଉଁଟାକି ଆମର ଗୁଜୁରାଟ ରାଜ୍ୟରେ ଅଛି। ସେମିତି ମୁମ୍ବାଇ ବନ୍ଦର ଅଛି, ସେଟା ମୁମ୍ବାଇ ମହାରାଷ୍ଟ୍ରରେ ଅଛି। ତାପରେ ଅଛି ଜବାହରଲାଲ ନେହେରୁ ବନ୍ଦର, ଯେଉଁଟାକି ସେଟା ବି ମୁମ୍ବାଇ ମହାରାଷ୍ଟ୍ରରେ ଅଛି। ସେମିତି ମର୍ମୁଗାଁଓ ଗୋଟେ ବନ୍ଦର ଅଛି, ଯେଉଁଟାକି ଆମର ଗୋଆରେ ଅଛି। ସେମିତି ନୂଆ ମାଙ୍ଗାଲୋର ବନ୍ଦର ଗୋଟେ ଅଛି, ଯେଉଁଟାକି କର୍ଣ୍ଣାଟକରେ ଅଛି। ସେମିତି କୋଚିନ୍ ବନ୍ଦର ଗୋଟେ ଅଛି, ଯେଉଁଟାକି କେରଳରେ ଅଛି। ସେଇଭଳି ଚେନ୍ନାଇ ପୋର୍ଟ ଅଛି ତାମିଲନାଡ଼ୁରେ, ଆଉ କାମରାଜର ପୋର୍ଟ ଅଛି ତାମିଲନାଡ଼ୁରେ। ତାପରେ ଆସିଲା ବିଶାଖାପାଟଣାମ ପୋର୍ଟ ଅଛି, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅଛି। ଆଉ ଗୋଟେ ଅଛି ବନ୍ଦର କଲିକତା, ଯେଉଁଟାକି କଲିକତାରେ ଅଛି।
ଏହିଭଳି ଭାବେ ବିଭିନ୍ନ ପ୍ରକାର ଆମ ଦେଶରେ ବନ୍ଦର ଅଛି, ବହୁତ ବନ୍ଦର ଅଛି। ତୁମେମାନେ କିଛିଟା ତା ଦେହରେ ଲେଖିବ। 10 ନମ୍ବର କ୍ୱେଶ୍ଚିନ୍ ଦେଖ, ଆମ ରାଜ୍ୟର ସାଧବ ପୁଅମାନଙ୍କ ବିଷୟରେ ଲେଖ। ଆମ ରାଜ୍ୟରେ ଆଗ କାଳରେ ଯେଉଁମାନେ ବଣିଜ୍ୟ କାରବାର କରୁଥିଲେ, ମାନେ ବେପାର କରୁଥିଲେ, ସେଇମାନେ ହେଉଥିଲେ ସାଧବ ପୁଅ। ସେମାନେ କ'ଣ କରୁଥିଲେ ନା କାର୍ତ୍ତିକ ମାସରେ ଯାହା ଆମ ଏଠି ଜିନିଷ ଆମଦାନୀ ହେଉଥିଲା ତାଙ୍କ ପଟେ, ସେସବୁ ଜିନିଷକୁ ବୋଇତରେ ରଖୁଥିଲେ ଆଉ ରଖି ସାରିଲା ପରେ ସେମାନେ ବାହାରି ଯାଉଥିଲେ ଅନ୍ୟ ରାଜ୍ୟକୁ। କାହା ଦେହରେ? ପାଣିରେ ବା ଜଳରେ, ନଦୀ ଦ୍ୱାରା ବାହାରି ଯାଉଥିଲେ ସେମାନେ ଅନ୍ୟ ରାଜ୍ୟକୁ ବାଣିଜ୍ୟ କାରବାର କରିବାକୁ। ସେପଟେ ଯାଇକି ନିଜ ଜିନିଷ ବିକ୍ରି କରୁଥିଲେ ଆଉ ଯେଉଁ ଜିନିଷ ସେ ରାଜ୍ୟରେ ଶସ୍ତାରେ ମିଳୁଥିଲା ତାକୁ ଆଉ ଯାହା ବିକିଲେ ତା ସେ ପଇସାକୁ ନେଇକି ପୁଣି ଥରେ ସେମାନେ କ'ଣ କରୁଥିଲେ? ସେଇ ଯେଉଁ ବୋଇତ ନେଇ ଯାଉଥିଲେ, ସେଇ ବୋଇତରେ ଯାହା ଜିନିଷ କିଣିଲେ ଆଉ ଧନ ଦୌଲତ ସବୁ ଭର୍ତ୍ତି କରିକି ଆଷାଢ଼ ମାସରେ ଆମ ତାଙ୍କ ରାଜ୍ୟକୁ ବା ଆମ ରାଜ୍ୟକୁ ସେ ଫେରି ଆସୁଥିଲେ। ସାଧବ ପୁଅମାନେ ମୁଖ୍ୟତଃ ବଣିଜ୍ୟ କାରବାର ସେମାନେ କରୁଥିଲେ ଆଉ ସେମାନେ ବହୁତ ଧନୀ ମଧ୍ୟ ଥିଲେ। ସରିଲା ଆମର ଏଇ ବିଷୟଟା, ଭାସିଯାଅ ମୋର କାଗଜ ଡଙ୍ଗା। ଆମେ ଆର ନେକ୍ସଟ କ୍ଲାସ୍ରେ ଆଗକୁ ଯେଉଁ ଅଧ୍ୟାୟ ଅଛି ତାକୁ ପଢ଼ିବା, ବୁଝିବା, ତା ପ୍ରଶ୍ନ ଉତ୍ତର କରିବା। ଏଥିରେ ଯଦି ତୁମମାନଙ୍କର କୌଣସି ବି ଡାଉଟ୍ ଅଛି, ତାହେଲେ ତୁମେମାନେ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ କ୍ୱେଶ୍ଚନ୍ ପଚାରିପାରିବ। ଠିକ୍ ଅଛି, ଧନ୍ୟବାଦ।